ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବା ଲାଗି ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ଅଭିଯାନ ଆରମ୍ଭ କରିଛନ୍ତି। ଠାକରେ ଦୁଇଦିନିଆ ଅଯୋଧ୍ୟା ଗସ୍ତରେ ଆସୁଛନ୍ତି। ଠାକରେ ଅଯୋଧ୍ୟାରେ ପହଞ୍ଚିବା ପରେ ରାମ ଜନ୍ମଭୂମିରେ ପୂଜାର୍ଚ୍ଚନା କରିବେ। ଏଥିସହିତ ସରଜୁ ନଦୀ ଘାଟରେ ମହାଆଳତୀରେ ଭାଗ ନେବେ। ଆଳତୀ ପରେ ସନ୍ଥ ସମାଜର ମହାସଭାରେ ଉଦ୍ବୋଧନ ଦେବେ ଠାକରେ। ଠାକରେ ରାମ ମନ୍ଦିର ନିର୍ମାଣର ଶୁଭ ପକାଇବା ଲାଗି ସାଙ୍ଗରେ ପୁଣେ ଶିବନେରୀ ଦୁର୍ଗରୁ ମାଟି ନେଇ ଆସିଛନ୍ତି। ଏହି ମାଟିକୁ ସେ ଅଯୋଧ୍ୟା ରାମ ଜନ୍ମଭୂମିର ମହନ୍ତକୁ ପ୍ରଦାନ କରିବେ। ସେପଟେ କାଲିଠାରୁ ଅଯୋଧ୍ୟାରେ ଆରମ୍ଭ ହେଉଛି ବିଶ୍ୱ ହିନ୍ଦୁ ପରିଷଦର ଧର୍ମ ସଂସଦ। ଏଥିରେ ସାରା ଦେଶରୁ ସନ୍ଥ ଓ ସାଧୁ ଯୋଗଦେବେ। ବିଭିନ୍ନ ରାଜ୍ୟରୁ ସ୍ୱତନ୍ତ୍ର ଟ୍ରେନ୍ରେ ସାଧୁ ସନ୍ଥ ଓ ରାମ ମନ୍ଦିର ସମର୍ଥକ ଅଯୋଧ୍ୟା ଆସୁଛନ୍ତି। ଅଯୋଧ୍ୟାରେ ରାମ ମନ୍ଦିର କିପରି ନିର୍ମାଣ ହେବ ସେ ନେଇ ଏହି ଧର୍ମ ସଂସଦରେ ଆଲୋଚନା ହେବ। ଏହା ପୂର୍ବରୁ ମିର୍ଜାପୁରରେ ରାମ ଜାନକୀ ବାଇକ୍ ଶୋଭାଯାତ୍ରା ବେଳେ ଗଣ୍ଡଗୋଳ ହୋଇଛି। ସଂଖ୍ୟାଲଘୁଙ୍କ ସାହି ଭିତରେ ଯାତ୍ରା ଯିବାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେଉଥିବାରୁ ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବା ଲାଗି ସେନା ମୁତୟନ ଲାଗି ସୁପ୍ରିମକୋର୍ଟରେ ଦାବି କରିଛନ୍ତି ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବହୁ ବରିଷ୍ଠ ଅଧିକାରୀଙ୍କ ସହ 160 ଜଣ ଇନ୍ସପେକ୍ଟର, 5 କମ୍ପାନୀ ଆର୍ଏଏଫ୍, ଏଟିଏସ୍ କମାଣ୍ଡୋ ମୁତୟନ ହୋଇଛନ୍ତି। ଏହାଛଡ଼ା ବିବାଦୀୟ ରାମ ଜନ୍ମଭୂମି ଚାରିପଟେ ସିଆର୍ପିଏଫ୍ ଯବାନଙ୍କୁ ମୁତୟନ କରାଯାଇଛି।
वो तो एक औपचारिक रूप से करना ही है, क्योंकि कोई चांस तो किसी के इश्यू पर नहीं लिया। टेररिस्ट भी हो सकते हैं, वो जाके घुस के कुछ करेंगे तो। परंतु जो प्रदर्शनकारी लोग हैं वो कोई करेगा नहीं, क्योंकि अभी किस बात पर कोई नफरत का तो है ही नहीं। तो रचनात्मक बात कर रहे हैं कि राम मंदिर बनाओ, तो इसके लिए कहाँ हिंसा होने वाली है। हिंसा होगी तो कोई घुसपैठ करेंगे, तो उसके लिए फोर्स तो होना चाहिए और ठीक किया सरकार ने।
देखो, यहाँ एक धार्मिक समारोह होगा, यहाँ कोई राजनीतिक कार्यक्रम नहीं है। उद्धव जी, शिवसेना प्रमुख उद्धव ठाकरे जी यहाँ श्रद्धा और आस्था से यहाँ आ रहे हैं। शरयू आरती करेंगे। हमारे और भी श्रद्धालु आए हैं मुंबई से, महाराष्ट्र से, उनके साथ हम चाहते हैं यहाँ कम से कम भीड़ हो, क्योंकि व्यवस्था रहे, कोई सिक्योरिटी का समस्या न निर्माण हो, इसलिए पूरे जो पुलिस यहाँ के चीफ है उनकी टीम के साथ मैं यहाँ थोड़ा सा निरीक्षण किया है।
ନଭେମ୍ବର 28ରେ ହେବାକୁ ଥିବା ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଜମିବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ରାଲି, ଶୋଭାଯାତ୍ରା ଓ ସାଧାରଣ ସଭା କରୁଥିବା ବେଳେ କଂଗ୍ରେସର କମଲନାଥ, ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ଦିନରାତି ପ୍ରଚାରରେ ଲାଗିପଡ଼ିଛନ୍ତି। ସେପଟେ ଆଜି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ଅଧ୍ୟକ୍ଷ ଅମିତ ଶାହା, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଆଜି ମଧ୍ୟପ୍ରଦେଶର ବିଭିନ୍ନ ସ୍ଥାନରେ ପ୍ରଚାର କରୁଛନ୍ତି। ରାହୁଲ ଗାନ୍ଧୀ ବୁନ୍ଦେଲଖଣ୍ଡରେ ନିର୍ବାଚନୀ ସଭା କରିବେ। ସାଗର, ଦମୋହ ଓ ଟିକମଗଡ଼ରେ ପ୍ରଚାର କରିବେ ରାହୁଲ। ସେପଟେ ଅମିତ ଶାହ ଅଶୋକନଗର, ଶିବପୁରୀର ନରୱର, ଭିଣ୍ଡ ଓ ମୋର୍ନା ସହ ଗ୍ୱାଲିୟରରେ ରୋଡ୍ ଶୋ ଓ ସଭା କରିବେ। ଅଖିଳେଶ ଆଜି ଦିନତମାମ ପ୍ରଚାରରେ ଲାଗି ରହିବେ। ଖଜୁରାହ, ଇସାଗଡ଼ ମଣ୍ଡି, ଚନ୍ଦେରୀରେ ସଭା କରିବେ ଅଖିଳେଶ। ନିୱାଡ଼ିରେ ପ୍ରଚାର ସାରି ଲକ୍ଷ୍ନୌ ଫେରିବେ ସେ। ସେପଟେ ଶିବରାଜ ସିଂ ଚୌହାନ ଧାର, ଝାବୁଆ, ଅଲିରାଜପୁରରେ ପ୍ରଚାର କରୁଛନ୍ତି। ଅପରାହ୍ନରେ ବଡ଼ବାନୀ, ଖରଗୋନ, ଝିର୍ନିଆ, ନାଲଛା, ମହୁ, ପିତମପୁର, ଦେବାସ ଓ ସୋନକଚ୍ଛରେ ନିର୍ବାଚନୀ ସଭାରେ ଯୋଗଦେବେ ଶିବରାଜ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଜି ଖୁରଇ, ଗଞ୍ଜବାସୋଦା, ଉଜ୍ଜୈନୀରେ ରାଲି କରୁଛନ୍ତି। ମନ୍ଦସୌରରେ ଚାଷୀଙ୍କୁ ହତ୍ୟା ପରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନୀ ସଭା କରିବାକୁ ଆସୁଛନ୍ତି। ମୋଦି ମନ୍ଦସୌରର ଛତରପୁରରେ ଦୁଇଟି ଶୋଭାଯାତ୍ରା କରୁଛନ୍ତି। ବିଜେପି ପ୍ରାର୍ଥୀଙ୍କ ପ୍ରଚାର କରିବା ସହ କୃଷି ଓ କୃଷକଙ୍କ ବିକାଶର କଥା କହିବେ ମୋଦି। ଏଥିସହିତ ଚାଷୀଙ୍କ ଅସନ୍ତୋଷ ଦୂର କରିବା ଲାଗି ମୋଦି ପ୍ରୟାସ କରିବେ। ରାଜନୈତିକ ବିଶ୍ଳେଷକଙ୍କ ମତ ଯେ ନିର୍ବାଚନ ସମୟରେ ମନ୍ଦସୌର ଗସ୍ତ କରି ମୋଦି ଏ ସୂଚନା ଦେବାକୁ ଚାହୁଁଛନ୍ତି ଯେ ବିଜେପି କି ତାଙ୍କ ସରକାର କୃଷକ ବିରୋଧୀ ନୁହନ୍ତି। ତେଲେଙ୍ଗାନାରେ ପ୍ରଚାର କରି ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଟିଆର୍ଏସ୍ ବିରୋଧରେ ଗର୍ଜିଛନ୍ତି। ନବଗଠିତ ରାଜ୍ୟର ଲୋକଙ୍କୁ ଟିଆର୍ଏସ୍ ଓ ଏହାର ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଠକିଛନ୍ତି। 4.5 ବର୍ଷର ଶାସନରେ ଟିଆର୍ଏସ୍ ରାଜ୍ୟବାସୀଙ୍କ ସ୍ୱପ୍ନ ଚୁରମାର କରିଦେଇଛି ବୋଲି ସେ କହିଛନ୍ତି। ମେଡଚଲରେ ଏକ ସଭାରେ ସମ୍ବୋଧନ କରି ଭାବବିହ୍ୱଳ ହୋଇପଡ଼ିଥିଲେ ସୋନିଆ। ଦୀର୍ଘ ବର୍ଷ ପରେ ଜଣେ ମା ନିଜର ପିଲାମାନଙ୍କୁ ଭେଟୁଥିବା କହିଛନ୍ତି। ତେଲେଙ୍ଗାନା ରାଜ୍ୟ ଗଠନ ନିଷ୍ପତ୍ତି ନେବାବେଳେ ସେ ଅନେକ ସମସ୍ୟାରେ ପଡ଼ିଛନ୍ତି। ତଥାପି ଚୂଡ଼ାନ୍ତ ନିଷ୍ପତ୍ତି ଓ କଠୋର ହୃଦୟର ସହ ତେଲେଙ୍ଗାନା ଗଠନକୁ ସ୍ୱୀକାର କରିଦେଇଥିଲେ ବୋଲି କହିଛନ୍ତି। ଏହି ନିଷ୍ପତ୍ତି ତାଙ୍କ ରାଜନୀତି କ୍ଷେତ୍ରରେ ଅନେକ କ୍ଷତି ପହଞ୍ଚାଇଛି। ହେଲେ ଲୋକଙ୍କ ଆଶା ପୂରଣ ଲାଗି ସେ ସବୁ ଜଳାଞ୍ଜଳି ଦେଇଛନ୍ତି।
ବଲିଉଡ ସୁପରଷ୍ଟାର ଶାହରୁଖ ଖାନ, ଅନୁଷ୍କା ଶର୍ମା ଓ କଟ୍ରିନା କୈଫଙ୍କ ଅପକମିଂ ଫିଲ୍ମ ଜିରୋର ପ୍ରଥମ ଗୀତ ମେରା ନାମ ତୁ ରିଲିଜ୍ ହୋଇଯାଇଛି। କିଙ୍ଗ ଖାନଙ୍କ ଜିରୋର ଗୀତ ମେରା ନାମ ତୁ ଏକ ରୋମାଣ୍ଟିକ୍ ସଙ୍ଗ, ଯାହା ଶାହରୁଖ ଓ ଅନୁଷ୍କା ଶର୍ମାଙ୍କ ଉପରେ ଦର୍ଶାଯାଇଛି। ଗୀତରେ ବଉଆ ସିଂ ଅନୁଷ୍କାଙ୍କ ସହିତ ରୋମାନ୍ସର ତଡ଼କା ଲଗାଉଥିବା ନଜର ଆସିଛନ୍ତି। ଗୀତ ରିଲିଜ୍ ହେବା ପରଠୁ ହିଁ ସୋସିଆଲ ମିଡିଆରେ ବେଶ୍ ପପୁଲାର ହୋଇଛି। ଏହି ଗୀତକୁ ଏଯାଏଁ 5 ଲକ୍ଷ ଭ୍ୟୁଜ୍ ମିଳିସାରିଛି। ଏହି ଫିଲ୍ମ ପାଇଁ ବହୁ ଦିନରୁ ସୁଟିଂ ଚାଲିଛି। ଫିଲ୍ମରେ ଶାହରୁଖ ଜଣେ ବାମନର ଭୂମିକାରେ ଅଭିନୟ କରିବାକୁ ଯାଉଛନ୍ତି। ଆନନ୍ଦ ଏଲ୍ ରାୟ ନିର୍ଦ୍ଦେଶିତ ଏହି ଫିଲ୍ମ 21 ଡିସେମ୍ବରକୁ ଦେଶବ୍ୟାପୀ ରିଲିଜ୍ ହେବାକୁ ଯାଉଛି। ସନି ଦେଓଲଙ୍କ ଫିଲ୍ମ ଭୈୟାଜୀ ସୁପରହିଟ୍ ଦର୍ଶକଙ୍କୁ କରିପାରିଲାନି ପ୍ରଭାବିତ। ନିର୍ଦ୍ଦେଶକ ନୀରଜ ପାଠକଙ୍କୁ ଭଲ ଅଭିନେତା ଓ ଭଲ ବଜେଟ୍ ତ ମିଳିଲା, ହେଲେ ଭୈୟାଜୀ ସୁପରହିଟ୍ ଫିଲ୍ମକୁ ଭଲରେ ନିର୍ମାଣ କରିପାରିଲେ ନାହିଁ ନୀରଜ, ଯାହା ଦର୍ଶକଙ୍କୁ ବୋର୍ କରିଦେଇଛି। ସନି ଦେଓଲ ଏହି ଫିଲ୍ମରେ ନିଜର 100% ଦେଇଥିଲେ ବି ସ୍କ୍ରିପ୍ଟ ଖରାପ ଥିବା ଯୋଗୁଁ ତାଙ୍କ ଅଭିନୟ ଦର୍ଶକଙ୍କୁ ପ୍ରଭାବିତ କରିପାରିଲା ନାହିଁ। ଫନି ସିଂଙ୍କ ଭୂମିକାରେ ସନି ଜମାରୁ ଫନି ଲାଗୁନଥିଲେ। ଫିଲ୍ମରେ ପ୍ରୀତି ଶ୍ରେୟସ ଓ ଆମିଷା ପଟେଲ ଅଧିକ ବୋର୍ କରିଥିବା ନଜର ଆସିଛି। ଭୈୟାଜୀ ସୁପର ଫ୍ଲପ୍। ସଲମାନ ଖାନ ଉତ୍ତର ପୂର୍ବ ଅଞ୍ଚଳରେ ସାଇକେଲ ଚଲାଉଥିବା ନଜରରେ ଆସିଛନ୍ତି। ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଓ ଅରୁଣାଚଳ ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ ମଧ୍ୟ ସାଇକେଲ ଚଲାଉଥିବା ଦେଖିବାକୁ ମିଳିଛି। ସଲମାନ ଖାନଙ୍କୁ ଅରୁଣାଚଳ ପର୍ଯ୍ୟଟନର ବ୍ରାଣ୍ଡ ଆମ୍ବାସେଡର କରାହୋଇଛି। ସଲମାନ ଏଠାରେ ମେଚୁକା ଆଡଭେଞ୍ଚର ଫେଷ୍ଟିଭାଲର ଉଦ୍ଘାଟନ କରିବାକୁ ପହଞ୍ଚିଥିଲେ। ସଲମାନ ଏଠାରେ ନୀଳ ରଙ୍ଗର ଟି ସାର୍ଟ ସହିତ ପାରମ୍ପରିକ ମୋଙ୍ଗପା ଜ୍ୟାକେଟ୍ ପିନ୍ଧିଥିବା ନଜରରେ ଆସିଛନ୍ତି। ସଲମାନଙ୍କ ସାଇକ୍ଲିଂର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସଲମାନ ନିଜେ ମଧ୍ୟ ଏହି ଫଟୋଗୁଡ଼ିକୁ ନିଜ ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ପୋଷ୍ଟରେ ଲେଖିଛନ୍ତି ଯେ ସେ ଅରୁଣାଚଳର ପାରମ୍ପରିକ ଜ୍ୟାକେଟ୍ ମୋଙ୍ଗପା ପିନ୍ଧିଛନ୍ତି। ବାସ୍ତବିକ ଶାନ୍ତି ଓ ପ୍ରକୃତିକୁ ଅନୁଭବ କରିବାକୁ ଚାହିଁଲେ ଅରୁଣାଚଳ ଯାଆନ୍ତୁ ବୋଲି ସେ ପୋଷ୍ଟ କରିଛନ୍ତି। ଜମି ଆସୁଛି ବିଶ୍ୱକପ୍ ହକିର ଫିଭର। ଟୁର୍ଣ୍ଣାମେଣ୍ଟ ଆୟୋଜନ ଲାଗି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବିଶ୍ୱକପ୍ ହକିରେ ଭାଗ ନେବାକୁ ଥିବା 16ଟି ଦଳ ମଧ୍ୟରୁ ଗତକାଲି ରାତିରେ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ଦଳ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଦୁଇଟି ଟିମ୍ ବିମାନ ବନ୍ଦରରେ ପହଞ୍ଚିବା ପରେ ସେମାନଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ହୋଟେଲକୁ ନିଆଯାଇଥିଲା। ପୂର୍ବରୁ ଆର୍ଜେଣ୍ଟିନା, ଦକ୍ଷିଣ ଆଫ୍ରିକା, ଫ୍ରାନ୍ସ, ଚୀନ ଏବଂ ସ୍ପେନ୍ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଖେଳାଳିଙ୍କ ସୁରକ୍ଷା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେମାନଙ୍କ ଲାଗି ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟର ବ୍ୟବସ୍ଥା ମଧ୍ୟ ହୋଇଛି। ଆଜି ଆଉ ତିନିଟି ଦଳ ପହଞ୍ଚିବେ। ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ଦିନରେ ପହଞ୍ଚିବାର ଥିବାବେଳେ ନେଦରଲ୍ୟାଣ୍ଡ ଓ ବେଲଜିୟମ ସନ୍ଧ୍ୟାରେ ପହଞ୍ଚିବେ। ସେପଟେ ଉଦ୍ଘାଟନ ଉତ୍ସବରେ ସଙ୍ଗୀତ ପରିବେଷଣ ଲାଗି ଗତକାଲି ଭୁବନେଶ୍ୱରରେ ପହଞ୍ଚିଥିଲେ ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରେହମାନ। ସେ 27 ତାରିଖରେ ଭୁବନେଶ୍ୱର ଓ 28 ତାରିଖରେ କଟକରେ ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ।
Yes, yeah, born in New Zealand, but yeah, it's good to be back in India. Good. We've been in Malaysia the last week or so. We've played 3 games over there. We had the Commonwealth Games earlier this year, which we got silver, so we're hopefully in good form.
No, I think we all know what to expect when we come here. I think most of the team have visited here before. Everybody's played in India before, including some guys from the Junior World Cup last year. So we all know what to expect, and I think we're really hoping that we can play some good hockey, really win over the fans, and hopefully the fans can start cheering for England when we play some nice hockey.
ଭାରତର ଯୁବ ତେଜ ବୋଲର ଖଲିଲ ଅହମ୍ମଦ ନିଜ ପ୍ରଥମ ଅଷ୍ଟ୍ରେଲିଆ ମ୍ୟାଚ୍ରେ ପ୍ରତିଦିନ କିଛି ନା କିଛି ନୂଆ ଶିଖୁଛନ୍ତି। ଖଲିଲଙ୍କୁ ବୋଲର ଭୁବନେଶ୍ୱର କୁମାରଙ୍କଠାରୁ ବେଶ୍ ସହଯୋଗ ମିଳୁଛି। ଖଲିଲ ଅହମ୍ମଦ କହିଛନ୍ତି ଯେ ସେ ନିଜକୁ ସୁଧାରି ଆହୁରି ଭଲ ବୋଲିଂ କରିବା ପାଇଁ ଚେଷ୍ଟା କରିବେ। ଖଲିଲ ଶୁକ୍ରବାରକୁ ରଦ୍ଦ ହୋଇଥିବା ଟି20ରେ ଦୁଇଟି ୱିକେଟ୍ ନେଇଛନ୍ତି। ଏଠାରେ ସ୍ଥିତି ଭିନ୍ନ ଥିବା ସେ କହିଛନ୍ତି। ଅଷ୍ଟ୍ରେଲିଆର ପିଚ୍ରେ ଅଧିକ ପ୍ରାକ୍ଟିସ୍ ଜରୁରୀ ବୋଲି ସେ କହିଛନ୍ତି। ଏଠାରେ ବିନା ପ୍ରାକ୍ଟିସ୍ରେ ଖେଳିବା ସହଜ ନୁହେଁ ବୋଲି ଖଲିଲ କହିଛନ୍ତି। ଭୁବନେଶ୍ୱର କୁମାର ଭଳି ବୋଲରଙ୍କଠାରୁ ସେ ବେଶ୍ କିଛି ଶିଖିବାକୁ ପାଇଛନ୍ତି ବୋଲି ସେ କହୁଛନ୍ତି। ବିଶ୍ୱ ମହିଳା ବକ୍ସିଂ ଚାମ୍ପିଅନସିପ୍ରେ 57 କେଜି ଭାରବର୍ଗର ଫାଇନାଲରେ ଭାରତର ସୋନିଆ ଚହଲ। ଏଥିସହିତ ଭାରତୀୟ ଷ୍ଟାର ବକ୍ସର ଚାମ୍ପିଅନସିପ୍ର ଏହି 10ତମ ସଂସ୍କରଣର ଫାଇନାଲରେ ପହଞ୍ଚିଥିବା ଭାରତର ଦ୍ୱିତୀୟ ବକ୍ସର ହୋଇଛନ୍ତି ସୋନିଆ। ତାଙ୍କ ପୂର୍ବରୁ ଗୁରୁବାର ଦିନ ବକ୍ସର ମେରି କମ୍ 48 କିଲୋଗ୍ରାମ ଭାରବର୍ଗରେ ଫାଇନାଲରେ ପ୍ରବେଶ କରିଥିଲେ। ଭାରତର ଦୀପା କର୍ମାକର ଜର୍ମାନୀର କୋଟବସରେ ଚାଲୁଥିବା ଆର୍ଟିଷ୍ଟିକ୍ ଜିମ୍ନାଷ୍ଟିକ୍ ୱାର୍ଲଡ କପ୍ରେ ୱାର୍ଲଡ ଇଭେଣ୍ଟର ଫାଇନାଲ ପାଇଁ କ୍ୱାଲିଫାଏ କରିଛନ୍ତି। ଦୀପା 14.100ର ସ୍କୋର କରି କ୍ୱାଲିଫିକେସନରେ 16 ଜିମ୍ନାଷ୍ଟିକଙ୍କ ମଧ୍ୟରେ 6 ନମ୍ବରରେ ରହିଛନ୍ତି। ସେପଟେ ଭାରତୀୟ ଜିମ୍ନାଷ୍ଟ ଅରୁଣା ରେଡ୍ଡି ୱାର୍ଲଡ ଇଭେଣ୍ଟରେ ପରଫର୍ମ କରୁଥିବା ବେଳେ ତାଙ୍କ ଆଣ୍ଠୁରେ ଆଘାତ ହୋଇଛି। ଫଳରେ ସେ ଚାମ୍ପିଅନସିପ୍ରୁ ବାହାରି ଯାଇଛନ୍ତି। ଭାରତୀୟ ଜିମ୍ନାଷ୍ଟିକ୍ ଫେଡେରେସନର ଉପାଧ୍ୟକ୍ଷ ରିୟାଜ ଅହମ୍ମଦ ଭାଟି ଏହାର ସୂଚନା ଦେଇଛନ୍ତି। ଖୋର୍ଦ୍ଧା।
ଟାଉନରେ ସିରିଜ ଲୁଟ୍। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଖୋର୍ଦ୍ଧାରେ ଲୁଟେରା ମଚାଇଛନ୍ତି ଆତଙ୍କ। ଗତକାଲି ରାତିରେ ଖୋର୍ଦ୍ଧା ସହର ଭିତରେ ସିରିଜ ଚୋରି ହୋଇଛି। ସଟର ତାଡ଼ି 5ରୁ ଅଧିକ ଦୋକାନରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଟଙ୍କା ସହ ଅନ୍ୟାନ୍ୟ ସାମଗ୍ରୀ ଲୁଟ୍ ହୋଇଛି। ବିଭିନ୍ନ ଦୋକାନର ସଟରକୁ ତାଡ଼ିବା ପରେ ସେ ମଧ୍ୟକୁ ଚୋର ପଶିଥିବା ଅନୁମାନ କରାଯାଉଛି। ଗୋଟିଏ ରାତିରେ ଏକାଧିକ ଦୋକାନରୁ ଲୁଟ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ଖୋର୍ଦ୍ଧା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ ଚଳାଇଛି। ବାଲେଶ୍ୱର ନୀଳଗିରି ଅଞ୍ଚଳରେ 10 ଦିନ ଧରି ଉତ୍ପାତ କରିବା ପରେ ଝାଡ଼ଖଣ୍ଡୀ ହାତୀପଲକୁ ସେହି ଅଞ୍ଚଳରୁ ଘଉଡ଼ାଇବାରେ ସଫଳ ହୋଇଛି ବନ ବିଭାଗ। ଏଥିରେ ବନ ବିଭାଗକୁ ସାହାଯ୍ୟ କରିଥିଲେ ପୋଲିସ, ରାଜସ୍ୱ ବିଭାଗ ଓ ସ୍ଥାନୀୟ ଲୋକେ। ବାଜା ବଜାଇ ବାଣ ଫୁଟାଇ ହାତୀପଲକୁ ତିନିକୋଶିଆର ବୁଦୁସାହି ଜଙ୍ଗଲକୁ ପଠାଇ ଦିଆଯାଇଥିଲା। ସେଠାରୁ ଗୋପାଳପୁର ଜଙ୍ଗଲ ଦେଇ ପାଟଣା, କାଠପାଳ, ପୁନ୍ଦାଳ, ଦୁର୍ଗାଦେବୀ ଦେଇ ମୟୂରଭଞ୍ଜକୁ ପଠାଇବାର ଉଦ୍ୟମ ଚାଲିଛି। ତେବେ ରାସ୍ତାରେ ବ୍ୟାପକ ଧାନ ଫସଲ ନଷ୍ଟ କରିଛି ଏହି ହାତୀପଲ। ଯାହା ତ ଖାଇଲେ ସେ କଥା ଅଲଗା, ତା ସହିତ ମାଡ଼ି ମକଚି ବହୁ ଧାନ ଫସଲ ନଷ୍ଟ କରିଛନ୍ତି। ଏହି ହାତୀପଲ ଗତ 13 ତାରିଖରୁ ନୀଳଗିରି ଅଞ୍ଚଳରେ ଆତଙ୍କ ଖେଳାଇଥିଲେ। ଘରଦ୍ୱାର ଭାଙ୍ଗିବା ସହିତ ଫସଲ ନଷ୍ଟ କରିଥିଲେ।
ନା ମିଶନ ଗଜେନ୍ଦ୍ର। ଗଜେନ୍ଦ୍ର ଆଜି ହାତୀ ସେମାନେ ଗଲେ। ଆମର ହାତୀଟା 56ଟା ହାତୀ ଅଛି। ସେମାନେ ଯାଉଥିଲେ ଆସୁଥିଲେ, ସେମାନେ ଗେଟ୍ ଟୁଗେଦର ଯିବେ। ଆମେ ଗୋଟିଏ କଥା ଚିନ୍ତା କଲୁ, ତାଙ୍କ ଭିତରେ ଗୋଟେ ଏକତା ଅଛି ଏବଂ ସେମାନେ ଏକତା ସମସ୍ତେ ମିଶିକି ଯାଆନ୍ତି। କ୍ଷତିପୂରଣ ଗୁଡ଼ିକ ଆମେ ୱିଦିନ୍ 7 ଡେଜ୍ ହାତୀ ଗଲା ପରେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ଇନକ୍ୱାରି କରିବେ। ଟଙ୍କା ସାଙ୍ଗେ ସାଙ୍ଗେ ଏକର କର 10,000 ଦିଆଯିବ।
ହଁ, ରାତିରେ ଲାଇନ୍ କାଟି ଦେଉଥିଲା ଆଉ ଆମେ ସବୁବେଳେ ରାତି ଅଜାଗର ହେଇକି ପାଳି ପାଳି କରିକି ଶୋଉଥିଲେ। ଆଉ ହାତୀ ପଳେଇଗଲା ପରେ ଆମେ ତ ଟିକେ ଶାନ୍ତି ଲାଗିବ ଆଉ ଏତେ ଶୋଇବା ଆଉ ଟିକେ।
ବାଲେଶ୍ୱରରୁ ଅଟୋ ଡ୍ରାଇଭରଙ୍କ ସନ୍ଦେହଜନକ ମୃତ୍ୟୁ। କୌଶଲ୍ୟା ମେମୋରିଆଲ ହସ୍ପିଟାଲ ସମ୍ମୁଖରୁ ମିଳିଛି ଅଟୋ ଡ୍ରାଇଭରଙ୍କର ମୃତ ଶରୀର। ତେବେ ସନ୍ଦେହଜନକ ଭାବେ ମୃତଦେହ ପଡ଼ିଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। ଗତକାଲି ବିଳମ୍ବିତ ରାତିରେ ଷ୍ଟେସନରୁ ଯାତ୍ରୀଙ୍କୁ ନେଇ ଡିଆରଡିଓ ଯାଇଥିଲେ ମୃତକ ଜଣକ। ତେବେ ଆଜି ସକାଳେ ମୃତଦେହ ମିଳିବା ନେଇ ସନ୍ଦେହ ବଢ଼ିଛି। କେଉଁ ପରିସ୍ଥିତିରେ ଅଟୋ ଡ୍ରାଇଭର ଜଣକ ମୃତ୍ୟୁ ହେଲା ସେ ନେଇ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଦୁର୍ଘଟଣା ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି ସେ ନେଇ ତଦନ୍ତ ଜାରି ରହିଛି। ୟୁନିଫର୍ମ ନଥିବାରୁ ହଟହଟା ହେବାକୁ ପଡ଼ିଲା ପୋଲିସକୁ। ସାଧାରଣ ଲୋକ ଭାବି ପୋଲିସ ସହ ଗ୍ରାମବାସୀଙ୍କ ଧସ୍ତାଧସ୍ତି। ଏପରି କିଛି ଘଟଣା ଘଟିଛି ପାରାଦୀପଗଡ଼ରେ। ଆଜି ଏକ ଚେକ୍ ବାଉନ୍ସ ମାମଲାରେ ୱାରେଣ୍ଟିକୁ ଧରିବାକୁ ପାରାଦୀପଗଡ଼ ଯାଇଥିଲା ଆନ୍ଧ୍ରପ୍ରଦେଶ ପୋଲିସ। ତେବେ ସାଧା ପୋଷାକ ପିନ୍ଧିଥିବାରୁ ଗ୍ରାମବାସୀଙ୍କ ପକ୍ଷରୁ ଆନ୍ଧ୍ର ପୋଲିସକୁ ବିରୋଧ କରାଯାଇଛି। ଏପରିକି ସ୍ଥାନୀୟ ଲକ୍ ଥାନାରେ 5 ଜଣ ଆନ୍ଧ୍ର ପୋଲିସ ଟିମ୍କୁ ଜିମା ଦେଇଥିଲେ। ତେବେ ପରବର୍ତ୍ତୀ ସମୟରେ ଅସଲ ପରିଚୟ ଜଣାପଡ଼ିଥିଲା। ହେଲେ ଅଭିଯୁକ୍ତଙ୍କୁ ଧରିବାକୁ ଆସିଥିବା ପୋଲିସ ବିରୋଧରେ ଓଲଟା ଅଭିଯୋଗ ହୋଇଛି। ଘରର ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ଆଣି ୱାରେଣ୍ଟିର ପରିବାର ଲୋକେ ଲକ୍ ଥାନାରେ ଏତଲା ଦେଇଛନ୍ତି। ସେପଟେ ଆନ୍ଧ୍ର ପୋଲିସ ପକ୍ଷରୁ ୱାରେଣ୍ଟିଙ୍କ ପରିବାର ବିରୋଧରେ ପାଲଟା ଏତଲା ଦିଆଯାଇଛି। ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ରକ୍ଷାରେ କେନ୍ଦ୍ର ସରକାର ବିଫଳ। ଏହି ଅଭିଯୋଗ ଆଣି ରାଜଭବନ ସମ୍ମୁଖରେ ପ୍ରତିବାଦ ସଭା କରିଛି ବିଜେଡି। ରାଜ୍ୟର 2 ଲକ୍ଷରୁ ଅଧିକ ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ଛାତ୍ରବୃତ୍ତିର କେନ୍ଦ୍ରୀୟ ଅଂଶର ପରିବର୍ତ୍ତନକୁ ବିରୋଧ କରୁଛି ଦଳ। ଏହାଦ୍ୱାରା ରାଜ୍ୟ ସରକାରଙ୍କ ଉପରେ ଅତିରିକ୍ତ ଆର୍ଥିକ ବୋଝ ପଡ଼ିଥିବା ଅଭିଯୋଗ କରିଛି ବିଜେଡି। ପୂର୍ବରୁ କେନ୍ଦ୍ର ସରକାର ଛାତ୍ରବୃତ୍ତିରେ 90% ଦେଉଥିବା ବେଳେ ଏବେ ଏହା 20%ରେ ରହିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ବିଜେପିର ପ୍ରତିକ୍ରିୟା ମିଳିପାରିନାହିଁ।
ଓଡ଼ିଶାର 2 ଲକ୍ଷ ଛାତ୍ରଛାତ୍ରୀ ଅନୁସୂଚିତ ଜାତିର ଉଚ୍ଚତର ଶିକ୍ଷା ଯେଉଁମାନେ ପାଉଛନ୍ତି, ସେମାନଙ୍କ ଭବିଷ୍ୟତକୁ ଅନ୍ଧାରରେ ଠେଲି ଦେବା ପାଇଁ ଏଭଳି ନିଷ୍ପତ୍ତି ନେଇନଥାନ୍ତି। 2 ଲକ୍ଷ ଛାତ୍ରଛାତ୍ରୀ ଆଜି ଆଶଙ୍କାରେ ଅଛନ୍ତି। ସେମାନେ ଯଦି ଷ୍ଟାଇପେଣ୍ଡରୁ ବଞ୍ଚିତ ହେବେ, ସେମାନେ ଯଦି ସ୍କଲାରସିପ୍ରୁ ବଞ୍ଚିତ ହେବେ, ଇଏ ଏକ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ ଯେଉଁଥିରେ 90 ଭାଗ କେନ୍ଦ୍ର ସରକାର ବହନ କରୁଥିଲା। କ'ଣ କେନ୍ଦ୍ର ସରକାରଙ୍କର ଅଭାବ ଆସିଗଲା? କେଉଁଥିରେ ସେ କେନ୍ଦ୍ର ସରକାର ଅଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଖର୍ଚ୍ଚ କରିବେ, 70 ଭାଗ ଅର୍ଥ ଖର୍ଚ୍ଚ କମେଇ ଦେଲେ।
କଟକ ବାଲିଯାତ୍ରାର ଆଜି ଦ୍ୱିତୀୟ ଦିନ। ଗତକାଲି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ବାଲିଯାତ୍ରାକୁ ଉଦ୍ଘାଟନ କରିଛନ୍ତି। ଚଳିତ ବର୍ଷ 44 ଏକର ଜମିରେ ଖୋଲିଛି 1300ରୁ ଅଧିକ ଷ୍ଟଲ୍। ଚଳିତ ବର୍ଷ ବାଲିଯାତ୍ରା ଆରମ୍ଭରୁ ହିଁ ଜମିଛି ଦର୍ଶକଙ୍କ ଭିଡ଼। ପ୍ରଥମ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା ଇଣ୍ଡୋନେସିଆ ବାଲିଦ୍ୱୀପରୁ ଆସିଥିବା କଳାକାରଙ୍କ ଦ୍ୱାରା ନୃତ୍ୟ ପରିବେଷଣ। ମେଳା ଦେଖିବା ସହ ଚଟପଟି ଖାଦ୍ୟ ଓ ଦୋଳି ଖେଳର ବେଶ୍ ମଜା ଉଠାଇଛନ୍ତି ଦର୍ଶକ। ଏଥିସହିତ ଚଳିତ ବର୍ଷ ବାଲିଯାତ୍ରା ସହ ସିଟି ଫେଷ୍ଟିଭାଲର ମଧ୍ୟ ଆୟୋଜନ କରିଛି ଜିଲ୍ଲା ପ୍ରଶାସନ।
2018 ବାଲିଯାତ୍ରା ଆମ ପାଇଁ ଏତେ ଗୁରୁତ୍ୱ ବହନ କରେ ଏଇଥିପାଇଁ ଯେ ପୁଣି ବାଣିଜ୍ୟିକ କାରବାରରେ ଓଡ଼ିଶା
ପୃଥିବୀରେ ତାର ନିଜର ପରିଚୟ ତିଆରି କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ମେକ୍ ଇନ୍ ଓଡ଼ିଶା କରିଛନ୍ତି, ସେଥିରେ ଯେଉଁ 4 ଲକ୍ଷ କୋଟି ଟଙ୍କାର ଯେଉଁ ପୁଞ୍ଜି ବିନିଯୋଗର ଯେଉଁ ପ୍ରତିଶ୍ରୁତି ରହିଛି, ଇଏ ଏକ ସମ୍ଭାବନା ତିଆରି କରୁଛି।
In the first time, we will perform the Balinese dance here. Then you can see also our culture performance, then our dialogue. Then it's mean between people to people friendship between the Kalinga and Bali. It's mean in the future, like now they mentioned, we will give one stall free from the government here for us.
हमको तो बहुत अच्छा लग रहा है यहाँ पे मेला में पार्टिसिपेट करने के लिए और मैं चाहता हूँ बार बार आऊँगा यहाँ पे। यहाँ पे बहुत सारा स्टॉल है, यहाँ पे बहुत सारा आदमी लोग आए हैं बाहर से, तो बहुत अच्छा लगा मेरे को, बहुत ही अच्छा लगा। मैं फिर से आना चाहता हूँ यहाँ पे पार्टिसिपेट करने के लिए।
पूरी मेला में तो बहुत कुछ है देखने के लिए। प्लीज़ आप लोग सब आइए, एंजॉय कीजिए मेला। इतना अच्छा चीज़ यहाँ पे मिल रहा है, सब कुछ मिलता है यहाँ पे। खाने का बहुत सारा चीज़ है और जो बच्चे लोग को पसंद है, झूला है बहुत सारा, मेरी गो राउंड है। Please all of you please welcome over here.
Bhubaneswar Biju Patnaik police ଏକାଡେମୀରେ ପୋଲିସ ଏଏସ୍ଆଇଙ୍କ ପାସିଂ ଆଉଟ୍ ପରେଡ୍। 606 ଜଣ ପୋଲିସ ଏଏସ୍ଆଇଙ୍କ ପାସିଂ ଆଉଟ୍ ପରେଡ୍ ଆୟୋଜିତ ହୋଇଛି। ଏଥିରେ 394 ଜଣ ପୁରୁଷ ଏବଂ 112 ଜଣ ମହିଳା ଅଧିକାରୀ ରହିଛନ୍ତି। ପାସିଂ ଆଉଟ୍ ପରେଡ୍ରେ ଅଭିବାଦନ ଗ୍ରହଣ କରିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିବାକୁ ଥିବା ଏହି ଅଧିକାରୀଙ୍କୁ ଦୀର୍ଘ ଏକ ବର୍ଷ ଧରି ତାଲିମ ପ୍ରଦାନ କରାଯାଇଛି। ସମସ୍ତ ପ୍ରକାର ପ୍ରତିକୂଳ ପରିସ୍ଥିତିର ମୁକାବିଲା ପାଇଁ ସ୍ୱତନ୍ତ୍ର ଭାବେ ଟ୍ରେନିଂ ପ୍ରଦାନ ହୋଇଛି। ଆଜି ପାସିଂ ଆଉଟ୍ ପରେଡ୍ ପରେ ସତ୍ୟ ଏବଂ ନିଷ୍ଠାର ସହ ନିଜ କର୍ତ୍ତବ୍ୟ ସମ୍ପାଦନ କରିବା ନେଇ ଶପଥ ପାଠ କରିଛନ୍ତି ନୂତନ 606 ଜଣ ଏଏସ୍ଆଇ। ଶେଷ ହେଲା ମାସକର ବ୍ରତ। ଏବେ ନିଜ ନିଜ ଘର ବାହୁଡ଼ିବା ସମୟ। ପବିତ୍ର କାର୍ତ୍ତିକ ମାସ ପରେ ଏବେ ପୁରୀରୁ ନିଜ ଘରକୁ ଫେରିଛନ୍ତି ହବିଷ୍ୟାଳି। ନିଷ୍ଠା ଏବଂ ଶ୍ରଦ୍ଧାର ସହ କାର୍ତ୍ତିକ ବ୍ରତ ପାଳନ କରିଥିଲେ ଶହ ଶହ ଶ୍ରଦ୍ଧାଳୁ। ଉଦଯାପିତ ହୋଇଛି କଟକ ବାଙ୍କି ରଗଡ଼ିରେ ଚାଲିଥିବା କାର୍ତ୍ତିକେଶ୍ୱର ମହୋତ୍ସବ। ଗତକାଲି ଶେଷ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଯୋଗ ଦେଇଥିଲେ। ବାଙ୍କି ହରିହରରେ ପହଞ୍ଚିବା ପରେ ବୈଜୟନ୍ତଙ୍କୁ ଭବ୍ୟ ସମ୍ବର୍ଦ୍ଧନା ସହ ଏକ ବାଇକ୍ ଶୋଭାଯାତ୍ରାରେ ମହୋତ୍ସବ ସ୍ଥଳୀ ପର୍ଯ୍ୟନ୍ତ ନିଆଯାଇଥିଲା। ପରେ ପ୍ରଦୀପ ପ୍ରଜ୍ୱଳନ କରି ସେ ଶେଷ ଉଦଯାପନୀ ସନ୍ଧ୍ୟାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାରୁ କଳାକାରମାନେ ଯୋଗଦେଇ ପାରମ୍ପରିକ ନୃତ୍ୟ ସାଙ୍ଗକୁ ବିଭିନ୍ନ ଲୋକନୃତ୍ୟ ପରିବେଷଣ କରିଥିଲେ। 5 ଦିନ ଧରି ଏହି ମହୋତ୍ସବ ଚାଲିଥିଲା। ଶେଷ ସନ୍ଧ୍ୟାରେ ସମ୍ମାନିତ ଅତିଥି ଭାବେ ବାଙ୍କି ବାରଙ୍ଗ ଯୁବକ ସଂଘର ଆବାହକ ତୁଷାରକାନ୍ତ ଚକ୍ରବର୍ତ୍ତୀ ଯୋଗ ଦେଇଥିଲେ।
ଆଜି ଯେଉଁ ବିରାଟ ଆୟୋଜନ ହେଇଛି, ହଜାର ହଜାର ଲୋକ ଆସିଛନ୍ତି, ବହୁତ ଦେଖିଲେ ବହୁତ ଖୁସି ଲାଗୁଛି। ଏଇ ଅଞ୍ଚଳର ଇତିହାସ, ଏଇ ଅଞ୍ଚଳର ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ମୁଁ ଅର୍ଗାନାଇଜରମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ବହୁତ ଖୁସି ଲାଗିଲା। ଆଶା କରୁଛି ଆଗାମୀ ଦିନମାନଙ୍କରେ ମଧ୍ୟ ମୋତେ ଏଭଳି ସୁଯୋଗ ମିଳିବ ଆସିବା ପାଇଁ।
ଯେ ଏ ମାଟି, ଏ ବାଙ୍କି ମାଟିର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ସମସ୍ତେ ଆଜି ଏକ ହେଇ କିଭଳି ଭାବରେ ଆମର ଏ ବାଙ୍କି ପାଇଁ ଆମେ କିଭଳି ଭାବରେ ଆମେ ଉନ୍ନତି ପଥରେ ଆଗେଇ ନେବା, ତାହା ଆଜି ଏଇ ଉଦଯାପନୀ ଦିବସ ସ୍ପଷ୍ଟ ଭାବେ ବାରି ହେଉଛି।
କାର୍ତ୍ତିକ ପୂର୍ଣ୍ଣିମାରେ ବାଲେଶ୍ୱର ବାଲିଘାଟ ନିକଟରେ ହୋଇଛି ଏକ ଭିନ୍ନ ଧରଣର ମେଳା। ସ୍ଥାନୀୟ ଲୋକେ ଏହାକୁ କହିଥାନ୍ତି ଭିକ୍ଷୁକ ମେଳା। ଏହି ମେଳାରେ ଯୋଗ ଦେଇଛନ୍ତି ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଆଦି ରାଜ୍ୟର ହଜାର ହଜାର ଭିକାରୀ। ଏ ବର୍ଷ ପ୍ରାୟ 2000 ଭିକାରୀ ଆସିଥିଲେ। ସେମାନଙ୍କ ମଧ୍ୟରେ ବହୁ କୁଷ୍ଠରୋଗ ଆକ୍ରାନ୍ତ ବି ଥିଲେ। ମହିଳାଙ୍କ ସଂଖ୍ୟା ବି କିଛି କମ୍ ନୁହେଁ। ବାଲିଘାଟରୁ 1 କିଲୋମିଟର ପର୍ଯ୍ୟନ୍ତ ଏହି ଭିକାରୀମାନେ ରାସ୍ତାର ଦୁଇ ପାର୍ଶ୍ୱରେ ବସିଥାନ୍ତି। ଏହି ଭିକାରୀ ମେଳା ପଛରେ ଏକ କାରଣ ରହିଛି। ବୁଢ଼ା ବଳଙ୍ଗରେ ଡଙ୍ଗା ଭସାଇବା ପରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ ଆଶାରେ ଲୋକେ ଭିକାରୀଙ୍କୁ ଚାଉଳ, ବିସ୍କୁଟ, ଲୁଗାପଟା ଓ ଟଙ୍କା ଦେଇଥାନ୍ତି। ମେଳାରେ ଯୋଗ ଦେବାକୁ 7ରୁ 8 ଦିନ ଆଗରୁ ଭିକ୍ଷୁକମାନେ ଆସିଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ଦିନସାରା ବସି ରହି ଭଲ ପରିମାଣରେ ଚାଉଳ, ପଇସା ପାଇଁ ସେମାନେ ମନ ଖୁସିରେ ଘରକୁ ଫେରିଥାନ୍ତି। ଦାତାମାନେ ବି ବହୁତ ଖୁସି ଯେ ସେମାନେ ଦାନ କରି ପୁଣ୍ୟ ଅର୍ଜନ କରିଛନ୍ତି।
ପଇସା, ଚାଉଳ, ବିସ୍କୁଟ, କିଏ ଆଳୁ, କିଏ ମୁଗ, ବିରି, ଯିଏ ଯାହା ପାଇଲା। ଧର୍ମ ମାସରେ ପରା ଧର୍ମ କରିବା କଥା। ଆଉ ଲାଷ୍ଟର ଆଉ ମାସ ସାରା ଆମେ ଧର୍ମ କଲୁ, ଆଉ କିଛି ତ ପୁଣ୍ୟ ଫଳ କରିବୁ। ଯାହା ସଞ୍ଚୟ କରୁଛେ ଆମେ ବର୍ଷ ସାରା, ଆଉ ଯଦି ଦାନ ଧ୍ୟାନ ଆମ ପେଟରୁ କିଛି କାଟିକି ନ ଦେଲୁ, ଆଉ ମଣିଷ ଜନ୍ମଟା ସାର୍ଥକ କ'ଣ ଆଉ?
ଏଇ ଯେଉଁ ପରମ୍ପରା ଅଛି, ଦାନ ଧର୍ମ କଲେ ପୂର୍ବପୁରୁଷ ମୋକ୍ଷ ହେବେ, ତେଣୁ ତା ଦ୍ୱାରା ଟିକେ ନିଜକୁ ସନ୍ତୋଷ ଲାଗିବ। କିଛି ଲୋକ ଅଛନ୍ତି ସଂସାରରେ ମଧ୍ୟ ସେମାନେ କିଛି ପାଉନାହାନ୍ତି, ତାଙ୍କ ପାଇଁ ନିହାତି ଏଇଟା ଅପରିହାର୍ଯ୍ୟ। ଆଉ ନ କଲେ ସେମାନେ ଚଳିବେ କେମିତି? ତେଣୁ ସରକାରଙ୍କର ଯାହା ଅଛି, ତେଣୁ ସେମାନେ ମଧ୍ୟ ଆଜି ଦିନରେ ଆଶା କରିଛନ୍ତି ଯେ କିଛି ନା କିଛି ଆମଠୁ ଗ୍ରହଣ କରିବା ପାଇଁ।
অনেকে লোক দান ধর্ম করি। আমরা ওই ঠাকুরনটাকে মানি, ওই ঠাকুর আমরা খুব মানি। আমরা গরিব লোককে দানও দিয়েছে, দান ধরিକି নিয়ে যাই ঘর খাইছে, ଛେନା ଖୁଆ ସବୁ, ଟଙ୍କାও দিচ্ছে, চালও দিচ্ছে, খাবারও দিচ্ছে, দেশ ছাড়িয়েও দিচ্ছে গো। যেরকম যে পাচ্ছে, নতুনও দিচ্ছে, পুরাতনও দিচ্ছে।